ଶେଷ ହୋଇଯିବ ଦିଦିଙ୍କ ଖେଳ, ଭାଙ୍ଗିବ ଦୀର୍ଘ ଦିନର ମମତା ସରକାର। ଦିଦିଙ୍କ ବିପକ୍ଷରେ ବଙ୍ଗ ଭୋଟର। ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ଚମକାଇ ଦେଇଛି ଏକ୍ଜିଟ୍ ପୋଲ୍ ରିପୋର୍ଟ। ଏଥର ଏକ୍ଜିଟ୍ ପୋଲ୍ ସମ୍ପୂର୍ଣ୍ଣ ମମତାଙ୍କ ବିପକ୍ଷରେ ଯାଉଛି, ଯାହା ପ୍ରମାଣ କରୁଛି ଯେ ଦୀର୍ଘ ଦିନର ଜଙ୍ଗଲରାଜ ଏବଂ ମମତାଙ୍କ ଖେଳ ହୁଏତ 2026 ନିର୍ବାଚନରେ ଶେଷ ହୋଇଯାଇପାରେ। ପଶ୍ଚିମବଙ୍ଗରେ ଏଥର ପଦ୍ମ ଫୁଟିପାରେ। ଦିଦିଙ୍କ ଫୋର୍ଥ ଇନିଂସର ସ୍ୱପ୍ନ ସମ୍ପୂର୍ଣ୍ଣ ଚୁରମାର ହୋଇପାରେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେବା ଆରମ୍ଭ କରିଛି। କାରଣ ବିଭିନ୍ନ ଏକ୍ଜିଟ୍ ପୋଲ୍ ସଂସ୍ଥାଙ୍କ ଆକଳନ କହୁଛି ଯେ ଏଥର ପଶ୍ଚିମବଙ୍ଗରେ ଦିଦିଙ୍କ ଶାସନର ଅନ୍ତ ଘଟିପାରେ। ପଶ୍ଚିମବଙ୍ଗ ନିର୍ବାଚନ ଆରମ୍ଭରୁ ହିଁ ଏଠାରେ ଏକ ହାଇ ଭୋଲ୍ଟେଜ ଲଢ଼େଇ ଦେଖିବାକୁ ମିଳିଥିଲା। ଖାସ୍ କରି ଦିଦିଙ୍କ ଗଡ଼କୁ ହଲାଇବା ପାଇଁ ଏଠାରେ ଶାସକ ଭାରତୀୟ ଜନତା ପାର୍ଟି ନିଜର କଳ ବଳ କୌଶଳ ସମସ୍ତ ବଳ ଖର୍ଚ୍ଚ କରିଦେଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଠାରୁ ଆରମ୍ଭ କରି ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏଠାରେ ତୁହାକୁ ତୁହା ପ୍ରଚାର କରି ଦିଦିଙ୍କ ଗଡ଼ ଓଲଟାଇବାକୁ ସମ୍ପୂର୍ଣ୍ଣ ପ୍ରୟାସ କରିଛନ୍ତି, ଯାହାର ଫଳ ଏଥର ଏକ୍ଜିଟ୍ ପୋଲ୍ରେ କିଛି ମାତ୍ରାରେ ଜଣାପଡ଼ୁଛି। ଏକ୍ଜିଟ୍ ପୋଲ୍ର ରିପୋର୍ଟ କହୁଛି ଯେ ବିଜେପିର କଳ ବଳ କୌଶଳ ଏବଂ ସମସ୍ତ ପ୍ରଚେଷ୍ଟା ହୁଏତ ସଫଳ ହୋଇପାରେ। ଏକ୍ଜିଟ୍ ପୋଲ୍ ସଂସ୍ଥା ପି ମାର୍କର ଆକଳନ ଅନୁସାରେ ପଶ୍ଚିମବଙ୍ଗରେ ବିଜେପିକୁ 150ରୁ 175ଟି ସିଟ୍ ମିଳିପାରେ। ସେହିଭଳି ଟିଏମ୍ସିକୁ 118ରୁ 138 ଏବଂ ଅନ୍ୟାନ୍ୟ ଦଳଙ୍କୁ 2ରୁ 6ଟି ଆସନ ମିଳିପାରେ ବୋଲି ଆକଳନ କରାଯାଉଛି। ସେହିଭଳି ପପୁଲାର ସଂସ୍ଥା ପିପୁଲ୍ସ ସର୍ଭେ ରିପୋର୍ଟ ଅନୁସାରେ ଟିଏମ୍ସିକୁ 117ରୁ 187 ଏବଂ ବିଜେପିକୁ 95ରୁ 110ଟି ଆସନ ମିଳିପାରେ ଏବଂ ଅନ୍ୟାନ୍ୟ ପ୍ରାର୍ଥୀଙ୍କୁ ଚାରୋଟି ଆସନ ମିଳିପାରେ। ସେହିଭଳି ମାଟ୍ରିଜର ଆକଳନ ଅନୁସାରେ ଟିଏମ୍ସି 125ରୁ 140ଟି ଆସନ ଜିତିପାରେ ଏବଂ ବିଜେପି ଖାତାକୁ ଯାଇପାରେ 146ରୁ 161 ଆସନ ଏବଂ ଅନ୍ୟାନ୍ୟ ଦଳ ବା ପ୍ରାର୍ଥୀମାନେ 6ରୁ 10ଟି ଆସନରେ ସୀମିତ ରହିପାରନ୍ତି, ଯାହା ପ୍ରମାଣ କରୁଛି ଯେ ହୁଏତ ବଙ୍ଗରେ ଏଥର ବିଜେପି ଜିତିପାରେ। ସେହିପରି ଚାଣକ୍ୟର ସର୍ଭେ ରିପୋର୍ଟ ଅନୁସାରେ ଟିଏମ୍ସି 130ରୁ 140 ଏବଂ ବିଜେପି ହାତକୁ ଯାଇପାରେ 150ରୁ 160ଟି ଆସନ ଏବଂ ଅନ୍ୟାନ୍ୟ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀମାନେ 6ରୁ 10ଟି ଆସନ ଜିତିପାରନ୍ତି। ସମ୍ପୂର୍ଣ୍ଣ ରିପୋର୍ଟକୁ ଦେଖିବା ପରେ କିଛି ମାତ୍ରାରେ ଜଣାପଡ଼ୁଛି ଯେ ଏଥର ଦିଦିଙ୍କ ଗଡ଼କୁ ହଲାଇବାରେ ବିଜେପି ସଫଳ ହୋଇପାରେ ଏବଂ ବଙ୍ଗରେ ପ୍ରଥମ ଥର ପାଇଁ ପଦ୍ମ ଫୁଟାଇ ପାରନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ମେ 4 ତାରିଖରେ ଫଳାଫଳ କାହା ସପକ୍ଷରେ ଯାଉଛି ଏବଂ କିଏ ବଙ୍ଗ ସିଂହାସନରେ ବସୁଛି।